ଆମେ ଏବେ ଆସିଥିଲୁ ଟିକେ ହସ୍ପିଟାଲକୁ, ଏବେ ଯାଉଛୁ ଘରକୁ। ବହୁତ ଡେରି ହେଇଗଲା, 9ଟା ହେଇଗଲାଣି, ତ ସେଥିପାଇଁ ତରତରିକି ଯାଉଛୁ। ବାହାରେ ଖାଇଦେଇକି ପଳେଇବୁ ଏକାଥରେ। ଟିକେ ଆମର ଆଜି ବହୁତ ଡେରି ହେଇଗଲା। ନିଆ ଗୋଟେ ରଖ। ଆମକୁ ଆକ୍ଚୁଆଲି ଆଜି ଏମର୍ଜେନ୍ସିରେ ଯିବାକୁ ପଡ଼ିଲା ହସ୍ପିଟାଲକୁ। ଚାଲନ୍ତୁ ଯିବା ଏବେ, ଦେଖିବା ହାକୁ ଆମକୁ କୁଆଡ଼େ ନେଇକି ଯାଉଛନ୍ତି। ଆମେ ସମସ୍ତେ ଏବେ ଆକ୍ଚୁଆଲି ବାହାରିକି ପଳେଇ ଆସିଲୁ ହସ୍ପିଟାଲରୁ। ଆମେ ଏବେ ସମସ୍ତେ ଆସିକି ଟ୍ରାଫିକ୍ ପାଖରେ ପହଞ୍ଚିଗଲୁଣି। ଆମେ ଏବେ ଯିବୁ ଖାଇବା ପାଇଁ। କେଉଁଠି ଖାଇବାକୁ ନେବେ ହାକୁ ଭାବୁଛନ୍ତି କି ବସଷ୍ଟାଣ୍ଡ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯିବୁ। ଯାହା ହେଲେ ଟିକେ ଖାଇଦେଇକି ଆସିବୁ, କାରଣ ମୋତେ ବହୁତ ଜୋରେ ଭୋକ ଆଉ ମୁଁ ସନ୍ଧ୍ୟାବେଳୁ କିଛି ବି ଖାଇନଥିଲି। ସବୁଦିନ ସନ୍ଧ୍ୟାବେଳେ ଯାହା ହେଲେ ଟିକେ ଖାଏ, ଆଜି କିଛି ବି ଖାଇନି। ଆକ୍ଚୁଆଲି ଚେକଅପ୍ ପାଇଁ ଆସିଥିଲୁ ଆଉ ଡକ୍ଟରଙ୍କୁ ଆମେ ଦେଖେଇକି ଆସିଲୁ, କାରଣ ଟେନସନ୍ ଟିକେ ଥିଲୁ ତ ସମସ୍ତେ, ସେଥିପାଇଁ। ଆଉ ଆସିଲା ପରେ ଆମେ ଏବେ ଯାଉଛୁ ବାହାରକୁ, ଖାଇଦେଇକି ଏଥିରେ ପଳେଇବୁ, କାରଣ ମୋତେ ବହୁତ ହି ଭୋକ। ଆଉ ସନ୍ଧ୍ୟାରେ ମୁଁ କିଛି ବି ଖାଇନି ଆଜି, ଆଉ ଖାଲି ଟିକେ ପ୍ରୋଟିନ୍ ପିଇକି ଆସିଥିଲି। ଆଉ ସେଥିପାଇଁ ମୁଁ ପପୁ ଭାଇ ଯାଇଛନ୍ତି, କ'ଣ ମେଡ଼ିସିନ ପପୁ ଭାଇଙ୍କର ଆଣିବେ। ତାପରେ ଆଣି ସାରିଲା ପରେ ଆମେ ସମସ୍ତେ ଘରକୁ ଯିବା ଖାଇସାରିକି। ଆଉ କେମିତି ଦେଖାହେଉଛି ଗୋଟେ। କେଉଁଠିକି ଆମେ ଯାଉଛୁ ଖାଇବା ପାଇଁ ଆପଣଙ୍କୁ ତ ଦେଖେଇବି ନିହାତି, ତ ଭିଡ଼ିଓ ଆଗୁ ଆଗୁ ଦେଖନ୍ତୁ। ଆମେ ଏବେ ଠିଆ ହେଇଛୁ, ଏଟା ଡୋରା ଭାଇ ଦୋକାନ ଗଳି ବୋଧେ, ସେପଟ ପାଖରେ ଠିଆ ହେଇଛୁ। ମୁଁ ଗାଡ଼ିରେ ବସି, ଏ ଦୁଇ ଜଣ ଯାଇଛନ୍ତି ବାହାରକୁ। ବାହାରେ ଲାଲ ଭାଇଙ୍କ ସହିତ ଦେଖା ହେଲା ବୋଧେ, କଥା ହେଉଛନ୍ତି ଦୁଇ ଜଣଙ୍କ।
ନିଜେ ମାଲିକ ହେଇକି।
ଭେଜିଟେରିଆନ୍ ଦୁଇଟା ଖାଲି କହିଦେଉଛି, ଉଡ଼େଇ ଦେଇକି ପଳେଇବା ହେଲା, ଏଇଟା ବହୁତ କ୍ୱାଣ୍ଟିଟି ହେଇଯିବ। ଏନି ଅବଜେକ୍ସନ୍ କାହାର କ'ଣ ଅଛି କୁହ, ଅଲଗା ଜିନିଷ ମଗେଇଦେବି।
ନୋ। ନୋ। ନୋ।
ଏଟା କ'ଣ ୟା ମାଲି ୟା ଏଠି ଅଛି, ରଖିଦେ, ମୁଁ ଓହ୍ଲେଇ
ଆମେ ଏବେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କେମିତି ଅଛି ଭିତରେ ମୁଁ ସମସ୍ତଙ୍କୁ ଦେଖାଉଛି।
Close your eyes for a minute, close your eyes for a second. I won't change my mind. What is getting deep now? What is getting deep now? Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me down. Please don't let me down.
ଏବେ ଖାଲି ଆମକୁ ପ୍ଲେଟ୍ ମିଳିଛି, ଖାଇବା କେତେବେଳେ ଆସିବ କେଜାଣି। ମୋତେ ପ୍ରବଳ ଭୋକ ହେଲାଣି। 5 ମିନିଟ୍ର ଅପେକ୍ଷା ପରେ ଆମକୁ ଖାଇବା ମିଳିଯାଇଛି। ସମସ୍ତେ ଖାଇବା ଆରମ୍ଭ କଲେଣି। ଆଉ ବିରିୟାନୀ ଏଠି ବହୁତ ଭଲ ଦେଉଛି ବୋଲି ଆକୁ କହିଲେ, ତ ସେଥିପାଇଁ ଆମେ ସିଧା ସିଧା ଏଠିକି ଖାଲି ବିରିୟାନୀ ଖାଇବା ପାଇଁ ପଳେଇ ଆସିଲୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ରାତିରେ କେତେ ବଢ଼ିଆ ଫାଙ୍କା।
ଚାଲ ଯିବା, ଚାଲ।
ବସ। ଚାଲ, ଆମେ ହାଡ଼େ ଯିବା ଚାଲି ଚାଲି। ଆମେ ଏବେ ହାକୁଙ୍କର ଅଳ୍ପ ଅଳ୍ପ ଟିକେ ଚାଲି ଚାଲି ଯିବୁ। ପପା ତାଙ୍କର ପଛରେ ଗାଡ଼ି ଧରିକି ଆସିବେ। ବହୁତ ଦିନ ହେଲାଣି ମୁଁ ଚାଲିନି ଏଠି।
ବାପା ବାପା।
ଚାଲେ ବାପା, କେତେ ବଢ଼ିଆ ଲାଗୁଛି ଚାଲିବା ପାଇଁ। ହଁ।
ବାଇକ୍ ଆସିକି ଏଠି ଥୋଇ ଦେଇ ବାଇକ୍ଟା ଧୀରେ ଧୀରେ ଚାଲିବା।
ଆସୁନ, ସବୁଦିନ ଭଲ ଲାଗିବ ଏଇ ରାସ୍ତା କଡ଼ରେ।
ଏଇ ଟାଇମ୍ରେ?
ହଁ, ଆସିବା ଏଠି।
ଏ ଭେଜ ବିରିୟାନୀଟା ଢେଙ୍କାନାଳ ସବୁଠୁ ବେଷ୍ଟ, ସବୁଟା ଖାଲି କହୁଛି ନା, ଆଉ ବାକି ଜିନିଷ ମୁଁ ଜାଣିନି। ପଳେଇଲା।
5G ନୁହଁ, ଏଟା ଖାଲି।
ନାଇଁ, ଲେଖୁଛି ଉପରେ 5G ଜିଓରେ ଲେଖିଦଉଛି ପୁରା।
ମାର୍କେଟ ଭିତରେ ତାହେଲେ ଠିକ୍ କାମ କରୁଛି, ନହେଲେ ଗଳି କାମ।
ଆମେ ଆକ୍ଚୁଆଲି ଏବେ ଚାଲି ଚାଲି ପଳେଇ ଆଇଲୁ, ଘରକୁ ଯିବା।
ପାଣି ପିଇବା କଥା।
ଆମେ ଆକ୍ଚୁଆଲି ଏବେ ସିଧା ସିଧା ପଳେଇ ଆସିଛୁ ମେଡ଼ିକାଲ ଲାଇନ୍ ଆଡ଼େ, କାରଣ ଆମେ ଯେତେବେଳେ ଡକ୍ଟର ପାଖକୁ ଯାଇଥିଲୁ, ସେ କିଛି ମାନେ ମେଡ଼ିସିନ ଲେଖିଥିଲେ, ଯେଉଁଟାକି ନେଇକି ଆମେ ଯିବୁ। ଆଜି ରାତିରେ ହିଁ ଖାଇବାକୁ ତାକୁ ପଡ଼ିବ ମୋତେ। ହାକୁ ବି ମେଡ଼ିସିନ ଆଣିକି ପଳେଇ ଆସିଲାଣି। ତ ଚାଲନ୍ତୁ, ଏବେ ସିଧା ସିଧା ଘରକୁ ଯିବା। ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ରହିବ, କାଲି ସକାଳକୁ ପୁଣି ଆଡ଼୍ କରିବି ଏଇ ଭିଡ଼ିଓ ସହିତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ କହିଥିଲି କାଲିର ଭିଡ଼ିଓ ଆଜି ସହିତ ଆଡ଼୍ ହେବ, ତ ଚାଲନ୍ତୁ ଆଗକୁ ଦେଖନ୍ତୁ।
ଆକ୍ଚୁଆଲି ଆମେ ଯାଉଛୁ ଏବେ ଦହିବରା ଖାଇବାକୁ। ଆମ ବାବାଙ୍କୁ ଦେଖିଲୁ ଆମେ ଠିକ୍ ଟାଇମ୍ରେ। ମୁଁ ରେକର୍ଡ଼ିଂ କରୁଛି।
ଗଲେ ଜଷ୍ଟ।
ହଁ।
ଆରେ ଏବେ ଯାଇଥିଲେ ଆଉ।
ଆମେ ଆକ୍ଚୁଆଲି ଯିବୁ କଲେଜ ପାଖକୁ ଦହିବରା, ସେଠି ବହୁତ ଟେଷ୍ଟି ଦହିବରା ମିଳେ। ଏଇ ହେଉଛି ଆମ ପପୁ ଭାଇ, ବ୍ୟାଗଟା ହାଫ ହିରୋ। ଘୋଡ଼ା ତ ବୁଲାଇ ଦେଉଛନ୍ତି, ମୁଁ ଦେଖିପାରୁନି ଆଉ। ଏଇଠି ଆମର ସରମାସଙ୍କ ଗାଁ ପୁଅ ରହୁଛନ୍ତି ଏଠି।
ସକାଳୁ ଆମେ ପୁଣି ଗଲୁ ହସ୍ପିଟାଲ, କାରଣ କାଲି ରାତି ଯେଉଁ ଚେକଅପ୍ ପାଇଁ ଯାଇଥିଲୁ, ଡକ୍ଟର କହିଲେ କି ସୁଗାର ଟେଷ୍ଟ କରିବା ପାଇଁ। ତ ଆମେ ସକାଳେ ଏବେ ଏବେ ଯାଇଥିଲୁ, ବ୍ଲଡ଼ ଦେଇକି ଆସିଲୁ ଆଉ ୟୁରିନ୍ ବି ଦେଇକି ଆସିଛୁ। ଦେଖିବା ରିପୋର୍ଟ କ'ଣ ଆସିବ, ସେଥିପାଇଁ ୱେଟ୍ କରିବା ପାଇଁ ଆମେ କହିଛନ୍ତି। ସେସବୁରେ ଏବେ ଖାଇବା ପାଇଁ ପଳେଇ ଆସିଛୁ।
ଦୁଃଖରେ ସମସ୍ତେ, କାହିଁକି ନା ଦହିବରା ଖାଇବା ପାଇଁ କଲେଜକୁ ଆସିଥିଲୁ, ତ ସେଥିପାଇଁ ଆମେ ମନ ଦୁଃଖରେ ଏବେ ରିଟର୍ଣ୍ଣ କରୁଛୁ। କେଉଁଠି ଖାଇବାକୁ ମିଳିଲାନି, କ'ଣ କରିବା ଦେଖିବା।
ଆମେ ଗଲାବେଳକୁ ଏଇ ଦହିବରାକୁ କ୍ରସ୍ କରିକି ପଳେଇଥିଲୁ ନ ଖାଇକି କଲେଜ ପାଖକୁ। ବାଧ୍ୟ ହୋଇକି ଏଇଠି ଖାଇବା ପାଇଁ ଆମେ ପହଞ୍ଚିଲୁ, କାରଣ କେଉଁଠି ହିଁ ମିଳିଲାନି କିଛି। ଏଠି ତ ମୁଁ କେବେ ବି ଖାଇନି। ଦେଖାଯାଉ ଏଠି କେମିତି ଦହିବରା ଟେଷ୍ଟ ଲାଗୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ତ ଏବେ ଗାଡ଼ିରେ ବସିଛି, ଆକୁ ଯାଇଛନ୍ତି ଦହିବରା ଆଣିବା ପାଇଁ। ଏତେ ସାରା ସାରା ବ୍ଲଡ଼ ନେଇଯାଇଛନ୍ତି, ମୋତେ ବହୁତ ଜୋରେ କାଟିଲା ଆଜି ହାତ ମୋର। ମୋତେ ଏତେ ଜୋରେ କାଟିଲା, କେଁ କାଁ କଲି ବସିକି ଏଠି। ହାକ ପଭା ଏଠି ୱେଟ୍ କରିଛନ୍ତି, ଦହିବରା ଆଣିକି ଆସନ୍ତୁ। ମୋତେ ବହୁତ ଜୋରେ ଭୋକ, ଜଲ୍ଦି ଜଲ୍ଦି ଆଣିଲେ ଖାଇବି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ପଭା ଧରିକି ଆସିଛନ୍ତି ଦହିବରା। ଦେଖା ତ ଯାଉଛି ବଢ଼ିଆ, ଦେଖିବା କ'ଣ ଲାଗୁଛି, ମୁଁ ଆପଣଙ୍କ ସହିତ କହୁଛି ସମସ୍ତଙ୍କୁ। ଏଠି ସବୁ କ'ଣ କ'ଣ ପଡ଼ିଛି ଦେଖନ୍ତୁ। ଟେଷ୍ଟ ତ ଦେଖାଯାଉଛି, ଚାଲ ମୁଁ ଖାଇବା। ଆକ୍ଚୁଆଲି ଦହିବରା ବହୁତ ଟେଷ୍ଟି ଥିଲା। ଆମେ ଖାଇଦେଇକି ପଳେଇ ଆସିଲୁ ଏବେ ପୁଣି ଆମ ହସ୍ପିଟାଲ ପାଖକୁ। ତ ରିପୋର୍ଟ ଦେଖିବା କ'ଣ ବାହାରୁଛି, ମୁଁ ଘରେ ଯାଇକି ସମସ୍ତଙ୍କୁ ସେୟାର କରିବି। ଆଉ ଜଲ୍ଦି ରିପୋର୍ଟ ନେଇକି ପଳେଇବୁ, କାରଣ ବହୁତ ଡେରି ହେଇଗଲାଣି। ପପୁଆଙ୍କୁ ପୁଣି କୁଆଡ଼େ ଯିବାର ଥିଲା।
ଆମେ ବି ଟେଷ୍ଟି ଦହିବରା ଖାଇଦେଇକି ଆସିଲୁ ମୋର ରିପୋର୍ଟଟା ନେବା ପାଇଁ ଏଇଠୁ। ଆଜି ମୋର ବ୍ଲଡ଼ ନେଇଯାଇଛନ୍ତି କେତେ ସାରା। ଆକ୍ଚୁଆଲି ସୁଗାର ଟେଷ୍ଟ କରୁଥିଲି ମୁଁ ଟିକେ, ସୁଗାର ପୁରା ମାନେ ବର୍ଡ଼ର ଲାଇନ୍ରେ ରହିଯାଇଛି, 145 ନା 48 ରହିଯାଇଛି। 150ଟା ମାନେ ରହିଲେ ସୁଗାର। ଆଉ ମୁଁ ତ ସେ ବିଷୟରେ କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି ଆଜି ସୁଗାର। ମୁଁ ମିଠା କେବେ ବି ଖାଇନି, ଏତେ ସାରା ମିଠା ଏବେ ଖାଇଛି ଯେ ସେଥିପାଇଁ ମୋ ଦେହ ପୁରା ଖରାପ ଭଳିଆ ଫିଲ୍ ହେଲା ମୋତେ। ସେଥିପାଇଁ ମୁଁ କହିଲି ଚାଲ ସୁଗାର ଟେଷ୍ଟ ଟିକେ କରିଦେବା। ହଁ, ପପୁ ଭିତରକୁ ଯାଇଛନ୍ତି। ମୁଁ କହିଲି ଗରମରେ ମୁଁ ଯିବିନି ଭିତରକୁ, ସେଥିପାଇଁ ଗାଡ଼ି ଭିତରେ ବସିଛି। ଆମେ ସାଙ୍ଗେ ସାଙ୍ଗେ ଆସିବା। ତାପରେ ହାକୁଙ୍କର କ'ଣ କାମ ଅଛି, ପପେଙ୍କର କାମ ଅଛି, ସେମାନେ ମୋତେ ଛାଡ଼ିଦେଇ ଘରେ, ତାପରେ ପପେ ଯିବେ। ଆଉ ଏତେ ଖରା ହେଉଛି ବାହାରେ, ସମସ୍ତେ ଦେଖିପାରୁଥିବେ। ଏସି ନ ଚାଲୁଥିଲେ ମଣିଷ ବସି ବି ପାରିବନି ଏଠି।
କି ମିଠା ଖାଇଲି, ଏକାଥରେ ସୁଗାର ବାହାରି ପଡ଼ିଲା। ଟେନସନ୍ ଲାଗୁଛି ମୋତେ ପୁରାପୁରି। କ'ଣ ହେବ କେଜାଣି। ଆଜିଠୁ ଡକ୍ଟର ଯାହା କହିବ, ଖାଇବା ପିଇବା ବନ୍ଦ କରିଦେବ, ଏଟା ଖାଇନି, ଏଟା ଖାଇନି, ଖାଇବିନି, ଆଉ କ'ଣ କରିବି। ସେତେବେଳେ ତ ଆସିକି ଖାଇ ପିଇକି ମୁଁ ଶୋଇପଡ଼ିଲୁ ଆମେ। ତାପରେ ଏବେ ଇଭିନିଂ ହେଇଯାଇଛି, ସମସ୍ତଙ୍କ ପାଇଁ ମ୍ୟାଗି ଟିକେ ଟିକେ କରାହେଇଛି। ଚାଲନ୍ତୁ ମ୍ୟାଗି ଟିକେ ଖାଇଦେବା ଆଗେ। ଆମର ଆଜି ଟିକେ ନେଟ୍ ଫେଟ୍ କଟିଯାଇଥିଲା, ତ ସେଥିପାଇଁ ହାକୁ ଆଜି ସେ ଲୋକଙ୍କୁ ଡକେଇଥିଲେ, ତ ସେମାନେ ଆସିକି ସବୁ ସଜାଡ଼ିକି ଯାଇଛନ୍ତି। ତ ସେଥିପାଇଁ ମୁଁ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଉଛି।
ଆଗକୁ ଟିକେ ସମସ୍ତେ ଦେଖନ୍ତୁ, ସବୁ ଜିନିଷପତ୍ର ଧରିକି କେମିତି ବସିଛନ୍ତି। ଆଉ ଲିକୁନ ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଯେହେତୁ ମୋର ବର୍ଡ଼ର ଲାଇନ୍ରେ ସୁଗାର ବି ଅଛି, ତ ସେଥିପାଇଁ ମୋତେ ଚିନି ଖାଇବାକୁ ମନା। ନହେଲେ ମୁଁ ଦହି ଚିନି ଖାଇଥାନ୍ତି, ନହେଲେ ଛେନାରେ ଚିନି ପକାଇ ଖାଇଥାନ୍ତି। ଏମିତି ସାଧା ସନ୍ତୁଳା ଆଉ ରୁଟି ଆଉ ଛେନା ଆଜି ଘରେ ଛିଡ଼ା ହେଇଛି, ତ ସେଥିପାଇଁ ଖାଇବି, ଆଉ ମୋର କିଛି ଖାଇବାର ନାହିଁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Good night.